ବୁଧବାର ସନ୍ଧ୍ୟାରେ ସର୍କିଟ ହାଉସ୍ ରୋଡ ସ୍ଥିତ ବାଲେଶ୍ୱର ପ୍ରେସ୍ କ୍ଲବ ପରିସରରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ବାଲେଶ୍ୱରର ସାମ୍ବାଦିକମାନଙ୍କ ସମେତ ସେମାନଙ୍କର ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ବାଲେଶ୍ୱରର ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବନ୍ଧୁ ମିଳନ ଉତ୍ସବରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଅରୁଣ ଦେ, ବିଶିଷ୍ଟ ଶିଳ୍ପପତି ସୁଧାସିଧୁ ପଣ୍ଡା, ଇମାମି ପେପର ମିଲ୍ର ବରିଷ୍ଠ ଅଧିକାରୀ ମନୋଜ କୁମାର ପଣ୍ଡା, କ୍ଲବର ସାଧାରଣ ସମ୍ପାଦକ ରଞ୍ଜନ କୁମାର ବାଗ ଏବଂ ପ୍ରେସ୍ କ୍ଲବର ସଭାପତି ଦେଶପ୍ରିୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଉତ୍ସବରେ ଯୋଗ ଦେଇଥିବା ସାମ୍ବାଦିକଙ୍କ ପରିବାରର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।